ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ମିଶ୍ରଣ ପର୍ବ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ଆଜି ଏକ ମିଶ୍ରଣ ପର୍ବ ସ୍ଥାନୀୟ କୁଜଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ସୁବ୍ରତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ କୁଜଙ୍ଗ ବ୍ଲକର ସଭାପତି ଅବିନାଶ ରାଉତ, ସମ୍ପାଦକ ସନ୍ତୋଷ ମଲ୍ଲ, ଉପଦେଷ୍ଟା ପ୍ରଳୟ ମହାପାତ୍ର, ବାବୁଲି ଚନ୍ଦ୍ର ଦାସ, ଦିଲୀପ ଲେଙ୍କାଙ୍କ ସମେତ ପ୍ରାୟ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ତଥା ନୃସିଂହ ଚରଣ ବାରିକ, ଦେବାଶିଷ ପାଣି, ମନୋରଞ୍ଜନ ସ୍ୱାଇଁ, ବିକ୍ରମ ଗୋଛାୟତ, ପଦ୍ମନାଭ ବାରିକ, ଜଗନ୍ନାଥ ପ୍ରସାଦ ସାହୁ, ପ୍ରମୋଦ ମଲ୍ଲିକ, ପ୍ରସାଦ ସାହାଣୀ, ସୁଶାନ୍ତ କୁମାର ମଲ୍ଲିକ, ଭାନୁଶଙ୍କର ରାଉତରାୟ, ଅଂଶୁମାନ ମିଶ୍ର, ରାକେଶ କୁମାର ସୂତାର, ଶାରଦା ପ୍ରସନ୍ନ ପରିଜା ପ୍ରମୁଖ ଆଜି ଆନୁଷ୍ଠାନିକ ଭାବେ ଜିଲ୍ଲା ସାମ୍ବାଦିକ ୟୁନିୟନ ସହ ଓୟୁଜେ ରାଜ୍ୟ ସଂଘ ସହ ଯୋଡ଼ି ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ପୂର୍ବତନ ସଭାପତି ଶୁଭଙ୍କର ଜେନା, ଜିଲ୍ଲା ୟୁନିୟନ କୋଷାଧ୍ୟକ୍ଷ ପ୍ରତାପ କୁମାର ସିଂ, ଉପଦେଷ୍ଟା ରାମଚନ୍ଦ୍ର ସ୍ୱାଇଁ, ବୈଷ୍ଣବ ଚରଣ ରାଉଳ ଓ ବରିଷ୍ଠ ସାମ୍ବାଦିକ ଗୌରାଙ୍ଗ ଚରଣ ସ୍ୱାଇଁ, କୁନା ବାରିକ, ତୋଫାନ ମାଝୀ, ସତ୍ୟ ଶିବପରଡ଼ା ଯୋଗ ଦେଇଥିଲେ। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ହିତ ସାଧନାରେ ସଂଘ କାର୍ଯ୍ୟ କରିବା ସହ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସମାଧାନର ପନ୍ଥା ଅବଲମ୍ବନ କରାଯିବ ବୋଲି କୁଜଙ୍ଗ ସଭାପତି ଅମରେଶ ରାଉତ ପ୍ରକାଶ କରିଥିଲେ। ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି ଓ ଜିଲ୍ଲା ସଭାପତି ରମାକାନ୍ତ ଦାସ ଭିଡିଓ କନଫରେନ୍ସ ଜରିଆରେ ଯୋଗଦେଇ ନୂତନ ଭାବେ ଯୋଡ଼ି ହୋଇଥିବା ସାମ୍ବାଦିକମାନଙ୍କୁ ସ୍ୱାଗତ କରିଥିଲେ। ଜଗତସିଂହପୁର ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।